ଯେଉଁ ମାଟିର ପ୍ରତ୍ୟେକ ଧୂଳିକଣା, ପ୍ରତ୍ୟେକ ରାସ୍ତା ଆଉ ପ୍ରତ୍ୟେକ ମନ୍ଦିର ସବୁକିଛି ଆମର ଇତିହାସ, ସଂସ୍କୃତି ଆଉ ସଂଘର୍ଷର ଜୀବନ୍ତ ସାକ୍ଷୀ, ତାହା ହେଉଛି ଭୁବନେଶ୍ୱର। ଏହା କେବଳ ସ୍ମାର୍ଟ ସିଟି ନୁହେଁ, ବରଂ ଏଥିରେ ପୃଷ୍ଠା ପରେ ପୃଷ୍ଠା ଲେଖା ଅଛି ସଂଘର୍ଷର କାହାଣୀ। ଯଦି ଦୁନିଆର ସମସ୍ତ ସଂଘର୍ଷ ଗୋଟିଏ କାହାଣୀ ହୁଏ, ତେବେ ଭୁବନେଶ୍ୱର ହେଉଛି ତାହାର ସର୍ବଶ୍ରେଷ୍ଠ ଅଧ୍ୟାୟ। ଏଠି ପ୍ରତ୍ୟେକ ସକାଳ ନୂତନ ଆଶା ନେଇ ଆସେ ଆଉ ପ୍ରତ୍ୟେକ ରାତି ଲୁଚାଇ ରଖେ ଜୀବନ ଜଞ୍ଜାଳର ଅସମିତ କଥା। ଏହି ମାଟିରେ ପଡ଼ିଥିବା ପ୍ରତ୍ୟେକ ପଦଚିହ୍ନର ଆଶା ଅସୁମାରୀ। ଏଠି ହାରିଥିବା ଲୋକଟିଏ କେବେ ହାରେ ନାହିଁ, ହାରିବାରୁ ଆଉଥରେ କରେ ଆରମ୍ଭ। ଏହା କେବଳ ଚାକଚକ୍ୟ ସହର ନୁହେଁ, ଜୀବନ ଜୀବିକାର ଗୋଟିଏ ଲକ୍ଷ୍ୟ। ଘର ପରିବାରକୁ ପର କରି ମଣିଷଟିଏ ଧାଇଁ ଆସିଥାଏ ୟାରି କୋଳକୁ ଦୁଇ ପଇସା ରୋଜଗାର କରିବାକୁ। ଏହି ସହର ଆମକୁ କେବଳ ଜୀବିକା ଦିଏନି, ଜୀବନକୁ ବୁଝାଇ ଦିଏ। ନାନା ଚେହେରା, ନାନା ଚରିତ୍ର, ମୁଖା ପିନ୍ଧା ଲୋକଙ୍କର ବାସ୍ତବ ଚିତ୍ରକୁ ସ୍ପଷ୍ଟ କରାଏ ଏହି ସହର। ହସୁଥିବା ସହର ଭିତରେ ଅଛି ହଜାର ଅକଥିତ କଥା। ଏହି ସହରରେ ଦୁଃଖ ଅଛି, ଆଉ ସେହି ଦୁଃଖରୁ ଜନ୍ମ ନିଏ ସବୁଠୁ ସୁନ୍ଦର ସ୍ୱପ୍ନ। ଯେମିତି ସମୁଦ୍ର କେବେ କାହାର ଋଣୀ ହୋଇ ରୁହେ ନାହିଁ, ଠିକ୍ ସେମିତି ଭୁବନେଶ୍ୱରରୁ କେହି ଆସି ଖାଲି ହାତରେ ଫେରେ ନାହିଁ। କେହି ସ୍ୱପ୍ନକୁ ସଫଳ କରେ, ଆଉ କେହି ନେଇଯାଏ ସାଥିରେ ପୁଳାଏ ଅନୁଭବ। ଏଠି ପ୍ରତ୍ୟେକ ମଣିଷ ସୃଷ୍ଟି କରେ ସଂଘର୍ଷ ଆଉ ସଫଳତାର କବିତା। କିଏ ତାକୁ ଆବୃତ୍ତି କରେ, ଆଉ କିଏ ତାକୁ ଲୁଚେଇ ଦିଏ। ଭୁବନେଶ୍ୱର କେବଳ ଠିକଣା କି ସ୍ଥାନ ନୁହେଁ, ଏହା ଆମର ପରିଚୟ। ଏଇଠି ହୋଇଥିଲା ଐତିହାସିକ କଳିଙ୍ଗ ଯୁଦ୍ଧ, ଯେଉଁଠାରେ ରକ୍ତରେ ରଙ୍ଗିତ ହୋଇଥିଲା ମାଟି। ଏହି ଯୁଦ୍ଧ ପରେ ଶାସକ ଅଶୋକଙ୍କର ମନ ପରିବର୍ତ୍ତନ ହୋଇଥିଲା ଏବଂ ଶାନ୍ତିର ପଥରେ ଭାରତର ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଥିଲା। ସମୟ ବଦଳିଗଲା, ଶାସନ ବଦଳିଗଲା, କିନ୍ତୁ ଭୁବନେଶ୍ୱର ତାହାର ପରିଚୟକୁ କେବେ ହରାଇନି। ମନ୍ଦିର ନଗରୀ ବୋଲି ପରିଚିତ ଏହି ସହରରେ ଥିବା ଲିଙ୍ଗରାଜ ମନ୍ଦିର ପରି ଅନେକ ପୁରାତନ ସ୍ଥାପତ୍ୟ ଆଜି ବି ଆମର ଗର୍ବ। କିନ୍ତୁ ଆଜି ଯେଉଁ ଭୁବନେଶ୍ୱରକୁ ଆମେ ଦେଖୁଛୁ, ସେହି ସହର ଏମିତି ସହଜରେ ଗଢ଼ାଯାଇନି। ସ୍ୱାଧୀନତା ପରେ ଯେତେବେଳେ ଓଡ଼ିଶାକୁ ନୂତନ ରାଜଧାନୀ ଆବଶ୍ୟକ ହେଲା, ସେତେବେଳେ ଏହି ସହରକୁ ଗଢ଼ିବା ପାଇଁ ଆରମ୍ଭ ହେଲା ଅନେକ ସ୍ୱପ୍ନ ଆଉ ସଂଘର୍ଷ। ଆଜି ହେଉଛି ଏହି ମାୟାବିନୀ ସୁନ୍ଦରୀ ରାଜଧାନୀ ଭୁବନେଶ୍ୱରର 78ତମ ଜନ୍ମଦିବସ। 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଳାନ୍ୟାସ କରିଥିଲେ। ସେବେଠାରୁ ଆଜିର ଦିନରେ ପାଳନ କରାଯାଏ ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ତେବେ 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଇଁ ବେଶ୍ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଚିକମିକ ଆଲୁଅରେ ଝଲସୁଛି ଭୁବନେଶ୍ୱର। ସରକାରୀ କୋଠାଠାରୁ ରାସ୍ତାଘାଟ ପ୍ରତିଷ୍ଠା ଦିବସ ପାଇଁ ସଜେଇ ହୋଇଛି। କେବଳ ଏହା ଏକ ରାଜଧାନୀ ନୁହେଁ, ଏହା କ୍ରୀଡ଼ା, ସ୍ୱାସ୍ଥ୍ୟ ଆଉ ଶିକ୍ଷାର ଗୋଟିଏ ପ୍ରମୁଖ ହବ୍ ଭାବେ ପରିଣତ ହୋଇଛି। ବିକାଶର ଦୃଢ଼ ଧାରାରେ ସାମିଲ ହୋଇ ଏହି ସହର ନିଜ ପାଇଁ ଗଢ଼ି ନେଇଛି ଗୋଟିଏ ସ୍ୱତନ୍ତ୍ର ପରିଚୟ ଆଉ ଅଲଗା ପ୍ରତିଷ୍ଠା। ପରମ୍ପରା ଆଧୁନିକତାର ସୁନ୍ଦର ସମନ୍ୱୟ ହେଉଛି ଭୁବନେଶ୍ୱର। ପରମ୍ପରାଗତ ଖାଦ୍ୟର ସ୍ୱାଦ ହେଉ କି ପୁରାତନ ସ୍ଥାପତ୍ୟର ଗରିମା, ଏହି ସହର ଆଜି ସାରା ବିଶ୍ୱରେ ନିଜର ଏକ ଅଲଗା ପରିଚୟ ଗଢ଼ିପାରିଛି। ସ୍ୱଚ୍ଛତା, ସୌନ୍ଦର୍ଯ୍ୟ ଆଉ ବିକାଶରେ ଆଗୁଆ ଥିବା ଭୁବନେଶ୍ୱର ନିଜର ଐତିହ୍ୟ ଗାରିମାକୁ ଅକ୍ଷୁଣ୍ଣ ରଖି ପ୍ରତ୍ୟେକ କ୍ଷେତ୍ରରେ ନୂଆ ଇତିହାସ ଯୋଡ଼ି ଚାଲିଛି। ଆଜିର ଭୁବନେଶ୍ୱର ହେଉଛି ଏକ ଜୀବନ୍ତ ଉଦାହରଣ, ଯେଉଁଠାରେ ଗତକାଲିର ପରମ୍ପରା ଆଉ ଆସନ୍ତାକାଲିର ସ୍ୱପ୍ନ ଏକା ସାଥିରେ ଆଗକୁ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।